ଦେଖନ୍ତୁ, ମଦ ପିଅନ୍ତି ଲୋକେ କହିଦେଲେ କେଜ୍ରିୱାଲ ମଦ ଖାଇଦେଲା। ମଦ ଦୁର୍ନୀତି ପାଇଁ ଦିଲ୍ଲୀରେ କମ୍ପମାନ ହେଲା। ସମସ୍ତେ କହିଲେ କେଜ୍ରିୱାଲ ଇଏ ତ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଜନ୍ମ, ଇଏ କ'ଣ ଖାଇଗଲେ? ଲୋକ ବିଶ୍ୱାସ କଲେନି। କିନ୍ତୁ ଆମର ପ୍ରଶାସନିକ ବ୍ୟବସ୍ଥା ଏମିତି, ତମରି ପକେଟରେ ଏଇନା 500 ଟଙ୍କା ଗେଞ୍ଜି ଦେଇକି ମଧ୍ୟ ପୋଲିସ ଗୋଟା କେସ୍ କରିଦେବ, କିଛି ଦିନ ଗଞ୍ଜେଇ ପୁଡ଼ିଆଟା ତୁମେ କଥାବାର୍ତ୍ତା ଭିତରେ ଆଉ ଜଣେ ପଛପଟେ ପୁରେଇ ଦେବ, ତାର କହିବେ ଗଞ୍ଜେଇ ଧରୁଥିଲା ବୋଲି ଧରିବେ। ଏମିତି କେତେ ନିରୀହ ଲୋକଙ୍କୁ ଫସାନ୍ତି। ଆଜି କେଜ୍ରିୱାଲ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ମୁଁ କହୁଛି, ଯେଉଁମାନେ ଦୁଇଟା କଥା, ଗୋଟିଏ କଥା ହେଉଛି ଆଇଦର ତମେ ତାଙ୍କୁ ମିଛରେ ଫସେଇଥିଲ, ତମ ପାଖରେ ପ୍ରମାଣ ନଥିଲା, ତାମାନେ ରାଜନୈତିକ ଉଦ୍ଦେଶ୍ୟ ଥିଲା। ଯେଉଁମାନେ ଫସେଇଥିଲେ, ସରକାରୀ ବିଧି ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ଯେଉଁ ଦଳ ବି ଅଛି, ଯାହାଙ୍କ ନାଁରେ ବି ଅଭିଯୋଗ ଆଉଛି, ଆପଣ କହିବେ କେନ୍ଦ୍ର ସରକାରଙ୍କ କଥା ବି ସିଧାସଳଖ ନାଁ ନେଇ କହିବାର କିଛି ଆପତ୍ତି ନାହିଁ। ଆଜି କେନ୍ଦ୍ର ସରକାରଙ୍କୁ ଝଟକା, ତମ ତଦନ୍ତ ଏଜେନ୍ସିକୁ ଝଟକା। ଗୋଟିଏ ଲୋକ ନାଁରେ ପ୍ରମାଣ ନାହିଁ। ମୁଁ ବି ଆଉ ଗୋଟିଏ କଥା କହିବି, ଯେତେବେଳେ ନ୍ୟାୟିକ ଦୁର୍ନୀତି କଥା କହୁଛି, ଏ କଥା କହିବା କଥା ନୁହେଁ, କାହିଁକିନା ଆପଣ ଜାଣିଛନ୍ତି ନ୍ୟାୟପାଳିକା ଭାରି ରାଗି। ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ, ନ୍ୟାୟିକ ଦୁର୍ନୀତି ଗୋଟେ ଅଷ୍ଟମ ଶ୍ରେଣୀ ବହିରେ ଆଇଛି, ହଟେଇ ଦେବାକୁ ସୁପ୍ରିମକୋର୍ଟ କହିଲେ। ଯେହେତୁ ଭାରତର ନାଗରିକ ହିସାବରେ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ମାନିବା, ନିୟମକୁ ମାନିବା ମୋର ଉତ୍ତରଦାୟିତ୍ୱ, କିନ୍ତୁ ନାଗରିକ ହିସାବରେ ମୋର ପ୍ରଶ୍ନ ପଚାରିବାର ଅଧିକାର ଅଛି। ଗତ 10 ବର୍ଷ ଭିତରେ 8600 ଅଭିଯୋଗ ଯେତେବେଳେ ନ୍ୟାୟପାଳିକା ବିରୋଧରେ ଆସିଛି, ଯଦି ତାହା ମିଛ, ମିଛ ଅଭିଯୋଗ ଆଣିଥିବା ଲୋକଙ୍କୁ ତୁରନ୍ତ ବାନ୍ଧ। ଯଦି ତାହା ସତ, ତାହେଲେ ସେ ବିଚାରପତିଙ୍କୁ ବାନ୍ଧ। ଦୁଇଟା କଥାରୁ ଗୋଟିଏ କରିବାକୁ ପଡ଼ିବ। ନ୍ୟାୟପାଳିକା ଆମକୁ ଗୋଟେ ବିଧି ବ୍ୟବସ୍ଥାରେ ବାନ୍ଧି ଦେଇଛି ବୋଲି କାଲି ମଧ୍ୟ ମୋ ନାଁରେ କେତେ ଜଣ ଓକିଲ ବି ମାନହାନି କରିପାରନ୍ତି। କେହି ତ ଜଣେ ମୁହଁ ଉଠେଇବାକୁ ପଡ଼ିବ, ପାଟି ଖୋଲିବାକୁ ପଡ଼ିବ। ତୁଣ୍ଡ ଏମିତି ଜଣେ ଜଣେ ଖୋଲି ନଥିଲେ ଆଜି ଇଂରେଜମାନଙ୍କର ଦାସତ୍ୱ ସ୍ୱୀକାର କରିକି ଆମେ ଥାନ୍ତେ। ସେଦିନ ସେ ମାଡ଼ ଖାଇଥିଲେ, ପଦାକୁ ବାହାରିଥିଲେ। ଆଜି ଆମେ ପ୍ରଶ୍ନ ପଚାରିବୁ, ଯଦି ପ୍ରମାଣ ନଥିଲା ତାହେଲେ କେଉଁ ପ୍ରମାଣ ଆଧାରରେ କେଜ୍ରିୱାଲଙ୍କୁ ବର୍ଷ ବର୍ଷ ଧରିକି ଜେଲରେ ରଖାଗଲା? ଗୋଟେ ସରକାର ଚାଲିଗଲା, ଛାଡ଼ନ୍ତୁ ସେ ରାଜନୀତି କଥା, କ୍ଷମତା ଗଲା ହାରି। ଗୋଟେ ଲୋକର ବିନା ପ୍ରମାଣରେ ତେମେ ତାକୁ ଦେଢ଼ ବର୍ଷ ରଖିଦେଲ, ସେ ଦେଢ଼ ବର୍ଷ ରିଟର୍ଣ୍ଣ କରିବ କିଏ? ସେ ଲୋକକୁ ରିଟର୍ଣ୍ଣ କରିବ କିଏ? ଭାରତ ବର୍ଷର ଇତିହାସରେ ଜଣେ ସିଟିଂ ସିଏମ୍କୁ ଭର୍ତ୍ତି କରାହେଇକି ଇତିହାସର ଅଲୋଡ଼ା ରେକର୍ଡ଼ ସୃଷ୍ଟି କରାଗଲା। ଆଇଦର ଯେଉଁମାନେ ତଦନ୍ତକାରୀ ଅଧିକାରୀ, ତାଙ୍କ ଉପରେ ଗୋଟେ ପ୍ରୋସିଡ଼ିଂ କରିବା ଉଚିତ, ବିନା ପ୍ରମାଣରେ କାହିଁକି ଏତେ ଦିନ ରଖା ହେଇଥିଲା? ସେ ଯେଉଁ ଜଜ୍ ଦାୟିତ୍ୱ ନେଇଥିଲେ, ସେ ଜଜ୍ କେଉଁ ପ୍ରମାଣ ଆଧାରରେ ଜଣଙ୍କର ବେଲ୍ ରିଜେକ୍ଟ କରି ଚାଲିଥିଲେ? ସମସ୍ତଙ୍କୁ ପ୍ରଶ୍ନରେ ଛନ୍ଦିବାର ଅବକାଶ ଆସିଯାଇଛି। ନ୍ୟାୟପାଳିକା ବୋଲି ସମସ୍ତେ ସମୁଦ୍ର ଉର୍ଦ୍ଧ୍ୱରେ ନୁହେଁ। ଆଜି ବି ଗୋଟେ ଦିନ କହିଥିଲି, ଜଣେ ଓକିଲ ବି ମୋ ପୋଷ୍ଟରେ କହିଲେ ଆମେ କୋର୍ଟରେ କେସ୍ କରିବୁ। କର, କେହି ତ ଜଣେ ବାହାରିଲା। କ'ଣ ଆପଣ ଦେଖିଥିବେ, ବଡ଼ ଓକିଲ କିଏ, ସେ କ'ଣ କହିବେ ଜାଣିଛନ୍ତି? ବହୁତ ଲୋକଙ୍କର ଅଭିଜ୍ଞତା ରହିଛି, ଦର୍ଶକ ବନ୍ଧୁମାନେ ଆପଣ ଜାଣିଥିବେ। ଆଉ 8 ଦିନ ଘୁଞ୍ଚେଇ ଦେବା, ଅମକ କୋର୍ଟରେ ଅମକ ବେଞ୍ଚରେ ପକେଇବା। କାହିଁକି? ଆରେ ଲଢ଼ିବାର ଅଛି ତ ସେଇ କୋର୍ଟରେ ପଡ଼ିକି ଲଢ଼ିପାରିବନି କାହିଁକି? 8 ଦିନ ଅପେକ୍ଷା କରାଯିବ ଆଉ ଗୋଟେ ବେଞ୍ଚ ପାଇଁ କାହିଁକି? ଏ ବେଞ୍ଚ ସହିତ ତୁମର ସେଟିଂ ଅଛି? ମୋ ନମ୍ବରରେ ପ୍ରଶ୍ନ ଏଇଆ। ମୁଁ ମଧ୍ୟ ଆଜ୍ଞା ଲରେ ମୁଁ ବି LLB pass କରିଛି। ମୋ ମନରେ ବେଶ ଯେ ବିଧି ବ୍ୟବସ୍ଥାକୁ ନେଇକି ବିଦ୍ରୋହ ସୃଷ୍ଟି ହୁଏ। ଓକିଲମାନେ ଯେତେବେଳେ କହନ୍ତି ଆଉ 8 ଦିନ ରହିଯାଅ, ଏ କୋର୍ଟଟା ବେଲ୍ ରିଜେକ୍ଟ କରିବାର ସମ୍ଭାବନା ରହିଛି, ଆର ବେଞ୍ଚଟା ହେଇଯିବ, ମୁଁ ଶୁଣିଛି ବହୁତ ବଡ଼ ବଡ଼ ଲୋକଙ୍କଠୁ, ସେଥିପାଇଁ ମାସେ 15 ଦିନ ଅପେକ୍ଷା କରାଯିବ, କେଉଁ ବେଞ୍ଚରେ ପଡ଼ିବ। ତା ଅର୍ଥ କ'ଣ ମୋତେ ଟିକେ ବୁଝେଇଲେ। ଜଜ୍ ତ ସବୁ ସମାନ ପାଠ ପଢ଼ିଛନ୍ତି, ଓକିଲ ତ ସମାନ ଲାଇନରେ ଆର୍ଗ୍ୟୁ କରିବ, ତାହେଲେ ସେଇ ସମାନ କୋର୍ଟକୁ କାହିଁ ଅପେକ୍ଷା କରାହେଉଛି ବେଞ୍ଚକୁ? ଏଇଟା କ'ଣ ମିଛ? ଯଦି କିଏ କେସ୍ କରିବାର ଅଛି କରନ୍ତୁ, ଦୁଃଖ ନାହିଁ, କିନ୍ତୁ ପ୍ରଶ୍ନ ପଚରା ହେବ ନିଶ୍ଚିତ ଭାବରେ। କେଜ୍ରିୱାଲଙ୍କୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଆଜିକା ଦିନରେ ପ୍ରଶ୍ନ, ୱିଡ୍ର ଯାହା କହିଛନ୍ତି ତାଙ୍କ ବିରୁଦ୍ଧରେ ୱିଡ୍ର କର। ଭାରତୀୟ ଜନତା ପାର୍ଟିର ନେତା ଯାହା କହିଥିଲେ ୱିଡ୍ର କର, ଭୁଲ ମାଗ ଯେ ଜଣକୁ ଫସେଇ ଦିଆଯାଇଥିଲା। ଆଜି ତମର ପାୱାର ଅଛି, ମୋତେ ଫସେଇଛ ତ, କାଲି ମୋର ପାୱାର ଆସିଲେ ତମେ ଫସିଯିବ। ଇଏ କ'ଣ ଦେଶ ଏମିତି ଚାଲିବ? ବିଶ୍ୱର ବଡ଼ ଗଣତନ୍ତ୍ର କହିକି ଛାତିରେ ହାତ ପିଟି ଦେଲେ ବଡ଼ କିଏ ହେଇଯାଆନ୍ତି? ତେଣୁ ସମୟ ଆସିଯାଇଛି, ରାଜନେତାମାନେ ନିଜର ଛାତିକି ଚଉଡ଼ା କରନ୍ତୁ, ମନକୁ ଉଚ୍ଚା କରନ୍ତୁ। ତାହା ନହେଲେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ, ତାର କିଛି ମାନେ ନାହିଁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।